ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଶୁଣିବା ଚିରେଇତା ବା ଭୂଇଁଲିମ୍ବ ବୃକ୍ଷ ସମ୍ବନ୍ଧରେ। ଏହି ଗଛ ପ୍ରାୟ ଡିହ ଜମିମାନଙ୍କରେ ଜନ୍ମିଥାଏ। ଏହାର ପତ୍ର ଖୁବ୍ ଛୋଟ ଓ କେନା କେନା ହୋଇଥାଏ। ଏହି ଗଛର ଉଚ୍ଚତା ପ୍ରାୟ 10 ଫୁଟ ପର୍ଯ୍ୟନ୍ତ ମଧ୍ୟ ବଢ଼ିଥାଏ। ଏହି ଗଛର ସର୍ବାଙ୍ଗ ତିକ୍ତ ରସରେ ପରିପୂର୍ଣ୍ଣ ହେତୁ ଲୋକେ ଏହାକୁ ଭୂଇଁନିମ୍ବ କହିଥାନ୍ତି। ଏହା ଦୁଇ ପ୍ରକାର ଦେଖାଯାଏ। ଗୋଟିଏ ଜାତି ଅଳ୍ପ ତିକ୍ତ ଓ ଆଉ ଗୋଟିଏ ଜାତି ବିଶେଷ ତିକ୍ତ। ଦୁଇ ପ୍ରକାର ଭୂଇଁନିମ୍ବର ଗୁଣ ପ୍ରାୟ ଏକ ପ୍ରକାର। ଏହି ଗଛକୁ ପ୍ରାୟ ସମସ୍ତେ ଚିହ୍ନନ୍ତି। ଏହାର ଗଛ ପତ୍ର ଦେଇ ସମସ୍ତ ଦରକାର ହୁଏ। ତାହେଲେ ଦର୍ଶକ ବନ୍ଧୁ, ଯଦି ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ସମସ୍ତ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତାହେଲେ ଆସନ୍ତୁ ଜାଣିବା ସେଇ ଭୂଇଁଲିମ୍ବ ବୃକ୍ଷ ସମ୍ବନ୍ଧରେ। ଏହାର ଆୟୁର୍ବେଦିକ ଗୁଣ କ'ଣ ଅଛି? ଭୂଇଁନିମ୍ବ ସାରକ, ରୁକ୍ଷ, ଶୀତଳ, ତିକ୍ତରସ, ଲଘୁ ଏବଂ ଯାବତୀୟ ପ୍ରକାର ଜ୍ୱର, କାଶ, ଶ୍ଲେଷା, ମଳବଦ୍ଧତା, କଫ, ପିତ୍ତ, ଶୋଥ, ଦାହ, ରକ୍ତଦୃଷ୍ଟି, ତୃଷ୍ଣା, କୁଷ୍ଠ, ବ୍ରଣ ଓ କୃମି ପ୍ରଭୃତି ରୋଗନାଶକ ଅଟେ। ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ କ'ଣ ଅଛି ଏହାର ଆସନ୍ତୁ ଜାଣିବା। ତାହେଲେ ଏକ ବରି ଭୂଇଁନିମ୍ବ ଆଣି ଦରକୁଟା କରି ଏକ ପା ଜଳରେ ସିଝାଇ ପ୍ରତି ଭାଗରେ ଅଳ୍ପ ମହୁ ମିଶାଇ 3 ବେଳା ପର୍ଯ୍ୟନ୍ତ ଏହି 3 ପାନକୁ ସେବନ କଲେ ଯାବତୀୟ ଜ୍ୱର ହଠାତ୍ ଭଲ ହୋଇଥାଏ। ଏହି ଔଷଧ ଦେଲେ ନାଡ଼ି ଦେଖିବା ବା ଜ୍ୱର ଚିହ୍ନିବା ଦରକାର ହୁଏ ନାହିଁ। ଏହା ସେବନ କଲେ କିଛି ଦିନ ପର୍ଯ୍ୟନ୍ତ ଖଟା ମିଠା ଖାଇବା ନିଷେଧ। କେତେଗୁଡ଼ିଏ କଞ୍ଚା ଭୂଇଁନିମ୍ବ ଗଛକୁ ମୂଳ ସହିତ ଉପାଡ଼ି ଆଣି ଖରାରେ ଶୁଖାଇଦେବ। ଉତ୍ତମ ରୂପେ ଶୁଖିଗଲା ଉତ୍ତାରୁ ତାକୁ ଭଲ ରୂପେ ପୋଡ଼ି ସେହି ରସକୁ ଆଣି ଗୋଟିଏ କାଚ ବୋତଲରେ ପୂରାଇ ରଖିବ। ପରେ ସେହି ରସକୁ ଖୁବ୍ ଅଳ୍ପ ନେଇ ସାମାନ୍ୟ ମହୁ ମିଶାଇ ଶିଶୁମାନଙ୍କୁ ସେବନ କରାଇଲେ ଖୁବ୍ ଛୋଟ ପିଲାମାନଙ୍କର ସବୁ ପ୍ରକାର ଜ୍ୱର ଭଲ ହୋଇଥାଏ। ଗୋଟିଏ କାଚ ଗ୍ଲାସରେ 1.5 ଛଟାଙ୍ଗ ପର୍ଯ୍ୟନ୍ତ ପାଣି ରଖି ତହିଁରେ ଅଧବରି ପ୍ରମାଣରେ ଭୂଇଁନିମ୍ବକୁ ଭିଜାଇ ରଖିବ। ତହିଁ ଆରଦିନ ସକାଳୁ ଛାଣି ସେହି ଜଳକୁ ସେବନ କଲେ ବାୟୁଦୋଷ ବିନିଷ୍ଟ ହୋଇଥାଏ। ଏହା ସେବନ ଦ୍ୱାରା ଝାଡ଼ା ମଧ୍ୟ ପରିଷ୍କାର ହୋଇଥାଏ। କଞ୍ଚା ହେଉ ବା ଶୁଖିଲା ହେଉ, ଯେକୌଣସି ପ୍ରକାର ଭୂଇଁନିମ୍ବ ଗଛକୁ ଆଣି ଜଳରେ ବାଟେଇ 3 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ 2 ବେଳା ସେବନ କଲେ କଣ୍ଡୁ, କାଛୁ, ଦାଦୁ ଏସବୁ ରୋଗ ଅଳ୍ପ ଦିନ ଭିତରେ ଚମଦଳା ଆଦି ଚର୍ମ ରୋଗ ଶୀଘ୍ର ଭଲ ହୋଇଥାଏ। ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଯେବେ ଶନିବାର କିମ୍ବା ରବିବାରରେ ହୋଇଥିବ, ସେହି ସମୟରେ ଭୂଇଁନିମ୍ବ ଗଛର ମୂଳକୁ ଆଣି ଗୃହରେ ରଖିବ। କୌଣସି ବ୍ୟକ୍ତିର ଅଣ୍ଟା ଧରିଲେ ସେହି ଚେରକୁ ଅଳ୍ପ ନେଇ ଡେଉଁରିଆରେ ପୂରାଇ ସେହି ଡେଉଁରିଆକୁ ନାଲି ସୂତା ଦ୍ୱାରା ଗୁନ୍ଥି ସେହି ରୋଗୀର ଅଣ୍ଟାରେ ପିନ୍ଧାଇ ଦେଲେ ଅଣ୍ଟା ଧରା ଶୀଘ୍ର ଭଲ ହୋଇଥାଏ। ପୁଷ୍ୟ ନକ୍ଷତ୍ରଯୁକ୍ତ ଶନିବାର କିମ୍ବା ରବିବାର ଦିନ ସକାଳୁ ଭୂଇଁନିମ୍ବ ମୂଳକୁ ଆଣି ସୂତା ଦ୍ୱାରା ପିଲାଙ୍କ ବେକରେ ବାନ୍ଧିଦେଲେ ଯାବତୀୟ ବାତଦୋଷ, କୁର୍ମି, ଗ୍ରହରିଷ୍ଟ, ଭୂତଦୃଷ୍ଟି ଓ ନାନା ପ୍ରକାର କାଳଗ୍ରହ ବିନିଷ୍ଟ ହୋଇଥାଏ। ଓମ୍ ଅମ୍ବେ ଅମ୍ବେ ଅମ୍ବାଳିକେ ମମ ସର୍ବବଶ୍ୟ କୁରୁ କୁରୁ ସ୍ୱାହା ଏହି ମନ୍ତ୍ରକୁ 7 ଥର ପଢ଼ି ଭୂଇଁନିମ୍ବ ଗଛକୁ 3 ଗୋଟି ନମସ୍କାର କରି ସେହି ଗଛକୁ ଏକ ନିଶ୍ୱାସ ମଧ୍ୟରେ ଉପାଡ଼ି ଆଣି ସେହି ଚେରରୁ ଅଳ୍ପ ଟିକେ ସର୍ବଦା ସଙ୍ଗରେ ରଖିଥିଲେ ସର୍ବଜନ ବଶୀଭୂତ ହୋଇଥାନ୍ତି। ତାହେଲେ ଫ୍ରେଣ୍ଡ, ଆପଣ ତ ଜାଣିଲେ ଆଜି ଭୂଇଁଲିମ୍ବର ଔଷଧୀୟ ଗୁଣ ସକାଶେ। ହଁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖିବି, ଆପଣମାନଙ୍କୁ ଯଦି ଆମ ଏ ଭିଡ଼ିଓ ପସନ୍ଦ ଆସୁଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ।